ପ୍ରଶାସନର ଅବହେଳା, ଗ୍ରାମବାସୀ ତିଆରି କଲେ ରାସ୍ତା। ଗ୍ରାମମାନଙ୍କୁ ସହରର ମୁଖ୍ୟ ସ୍ରୋତ ସହ ଯୋଡ଼ିବା ପାଇଁ ସରକାର ବହୁ ପ୍ରକାର ଯୋଜନାମାନ ବ୍ୟବସ୍ଥା କରୁଛନ୍ତି। ଏହା ସହ ଗାଁ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ବହୁ ଗ୍ରାମକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ପଲେସନ ଗ୍ରାମ। ଗ୍ରାମର ଜନସଂଖ୍ୟା ପ୍ରାୟ 700ରୁ 800। ପ୍ରାୟ ଲୋକେ ଚାଷବାସ କିମ୍ବା ମଜୁରୀ ଲାଗି ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ଦୀର୍ଘ ପ୍ରାୟ 2 ବର୍ଷ ହେବ ଗ୍ରାମକୁ ଭଲ ରାସ୍ତାଟେ ନାହିଁ। ବାରମ୍ବାର ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ବିଭିନ୍ନ ଅଧିକାରୀଙ୍କ ଦ୍ୱାରସ୍ଥ ହେବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ପଦ୍ମପୁର ସଦର ମହକୁମାରୁ ମାତ୍ର ପ୍ରାୟ 16 କିଲୋମିଟର ଦୂର ହୋଇଥିବା ବେଳେ ଅଧିକାରୀଙ୍କ ଆଖି ଦୃଷ୍ଟିକୁ କିଭଳି ଲୋକଙ୍କ ସମସ୍ୟା ଗୋଚର ହୋଇପାରୁନାହିଁ, ତାହା ଭଗବାନଙ୍କୁ ଜଣା ବୋଲି ଲୋକେ କହିଥିବା ବେଳେ ଗତ କିଛି ଦିନ ହେବ ରାସ୍ତା କାମ ପାଇଁ ବ୍ଲକ ତରଫରୁ ମେଟାଲ ଓ ମୁରୁଗ ରାସ୍ତା ଉପରେ ପକାଯାଇଥିଲା।
ମୋର ପରିଚୟ ହେଲା, ମୋର୍ ନାଁ ନୃପରାଜ ଜାଲ। ମୁଇଁ ପଲସାନୀ ଗ୍ରାମ ବାସିନ୍ଦା ଅଟେ। ବୁକରାମୁଣ୍ଡା ଜିପି, ପାଇକମାଲ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟର ବାସିନ୍ଦା, ସ୍ଥାୟୀ ବାସିନ୍ଦା ଅଟେ। ଆଜ୍ଞା, ଏଇଟା ହେଉଛି ଆମର ପଲସାନ ଗାଁକେ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଯେନ୍ଟାକି ଦୀର୍ଘ 2 ବର୍ଷ ହେଲାଣି ଏ କାର୍ଯ୍ୟରତ ହେଇକରି ଅଧା କାମ କରି କରି ସେଟାକେ ବନ୍ଦ କରି ଦିଆହେଇଛେ। ମଝି ରାସ୍ତାରେ ମୁରୁମ ଟ୍ରିପ୍ ଟ୍ରିପ୍ ଗଦେଇ ଦିଆହେଇଛେ, ସେଟାକେ ବିଛା ନି ହେବାର୍। ସେଥିର୍ଲାଗି ଆମେ ପଲସାନୀ ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁଁ। ଆଉ 8-10 ଦିନ ହେଲାନ ଆଜ୍ଞା, ଆମର୍ ଗାଁର ପିଲା ଛୁଆମାନେ କୌଣସି ପଢ଼ି ଯାଇ ନି ପାରବାର୍, ସ୍କୁଲ ଯାଇ ନି ପାରବାର୍। ଯେନ୍ଟାକି ହସ୍ପିଟାଲ ଜଣେକେ ଯଦି ଇହାଦେ ଏନ୍ତା ଡେଲିଭରି କେସ୍ ହଉ କି ଇହାଦେ ଭାଇରାଲ୍ ଜ୍ୱର ମାନେ ହଉଛେ କରୋନା ଭାଇରସ୍ ଲାଗି, ସେଥିର୍ଲାଗି ଯଦି ଆମେ ଆମ୍ବୁଲାନ୍ସ ବି ଡାକମା, ଆମ୍ବୁଲାନ୍ସ ଆମର୍ ଗାଁକେ ଯାଇ ନି ପାରବାର୍। 1 କିଲୋମିଟର ସେମାନକେ ଆମର୍ ପେସେଣ୍ଟ ମାନକେ ବୁହି କରି ଆନବାର୍ ପଡ଼ୁଛେ। ଆଉ ସରକାରର ଅନେକ ଯୋଜନା ଅଛି, ମୋ ଗାଁ ମୋ ବିକାଶ ବୋଲିକରି ଯୋଜନା ଅଛି। ଏଇଟା ପଲସେନ ଗାଁର ମୋ ଏଇଟା ବିକାଶ ହେଇଛେ ଆଜ୍ଞା। ଏଇଟା ଭିଡ଼ିଓ ମାଧ୍ୟମରେ ଆପଣ ଦେଖାବେ ପଲସେନ ଗାଁର ବିକାଶ। ସରକାରର ମାଲ ମାଲ ଖାଲି ଯୋଜନା, କିଛି କାର୍ଯ୍ୟକାରୀ ନାଇଁନ। ପ୍ରଶାସନ କାଣା କରୁଛେ, ସରପଞ୍ଚ କାଣା କରୁଛେ, ଆଉ ବ୍ଲକ ଅଧିକାରୀମାନେ କାଣା କରୁଛନ୍ ଏଇଟା?
ଏନେଇ ରାସ୍ତାର କିଛିଟା ଉନ୍ନତି ପାଇଁ ଲୋକେ ଆଶ୍ୱସ୍ତ ହୋଇଥିବା ବେଳେ କିନ୍ତୁ ଦୀର୍ଘ ଦିନ ଧରି କାମ ନ ହେବାରୁ ରାସ୍ତା ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। ଆଗରୁ କେବଳ ରାସ୍ତାରେ ଖାଲ ଭରି ରହିଥିବା ବେଳେ କିନ୍ତୁ ରାସ୍ତା କାମ ପାଇଁ ଜିନିଷ ପକାଇ କାମ ନ ହେବାରୁ ବର୍ତ୍ତମାନ ବର୍ଷା ଯୋଗୁଁ କାଦୁଅରେ ଭର୍ତ୍ତି ହେବା ସହ ଯିବା ଆସିବା ବେଳେ ଗାଡ଼ି ଚକ ସ୍ଲିପ୍ କରି ଲୋକେ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହେଉଛନ୍ତି। ଏନେଇ ଗ୍ରାମର ଯୁବଗୋଷ୍ଠୀଙ୍କ ତରଫରୁ ରାସ୍ତା ନିର୍ମାଣ କରାଯାଇଛି।
ମୋ ନାଁ ଲିଙ୍ଗରାଜ ପ୍ରଧାନ, ଗାଁ ପଲସନ, ଜିପି ବୁକୁରାମୁଣ୍ଡା, ବ୍ଲକ ପାଇକମାଲ, ଡିଷ୍ଟ୍ରିକ୍ଟ ବରଗଡ଼। ଦେଖୁନ୍, ବର୍ତ୍ତମାନ ପ୍ରଶାସନ ଯେନ୍ ଚଲେଇଛେ ତାର ଅଭିଯାନ, ଆମର ଗାଁରେ ଯେନ୍ ରାସ୍ତା ହଉଛେ କି ବନ୍ଧ ମାଟ କାମ ହେଲା କି ଗାଁରେ ସ୍କୁଲ ହେଲା, ବାଉଣ୍ଡ୍ରି ହେଲା କି ଆଉ ବି ଯେତ୍କି କାମ ହଉଛେ, ଆଜି ପର୍ଯ୍ୟନ୍ତ କେତେ ଲକ୍ଷ ଟଙ୍କାର କାମ ହେ, କେତେ ଟଙ୍କାର କାମ ହେ, ଆପଣମାନେ ନିଜେ ଯାଇକିରି ଦେଖିବେ ଯେ କୌଣସି ଠାନେ ସୂଚନା ଫଲକ ନାଇନ। ଆମେ ଶୁଣବାର୍କେ ପାଇଛୁଁ ଯେ ଗୋଟେ ସୂଚନା ଫଲକ ରହିସି, ସୂଚନା ଫଲକରେ ଲେଖା ହେଇସି କେତେ ଦିନର କାମ ହେ, କେତେ ଟଙ୍କାର, କେତେ ମୂଲ୍ୟର କାମ ହେ। ଆମେ ଜାନି ନାଇଁ ପାରବାର୍ ଗାଁ ବାଲେ। ତ ଇ ରୋଡ଼ 2 ବର୍ଷ ପୂର୍ବେ ଇ ମେଟାଲ ପଡ଼ିଥିଲା। ମେଟାଲ ପଡ଼ବାର ପୂର୍ବରୁ ଆମର ଗାଁରେ ଇ ଯୁବକ ପିଢ଼ିମାନେ ବାହାରିକିରି ମୁରୁମ ଫୁରୁମ ଦଶେଇକିରି ରୋଡ଼ ବନା ହେଇଥିଲା। ତାର ଉପରେ ଫେର୍ ସରପଞ୍ଚ କିଛି ମୁରୁମ ପକେଇଥିଲେ ଆଉ ମେଟାଲିଂ କର୍ମି ବୋଇଲେ ସେ 700 ମିଟର ମେଟାଲିଂ କର୍ମି ବୋଇଲେ। ଯେତେବେଲେ ମେଟାଲ ପକେଇଦେଲେ, ମେଟାଲ ପକାଲା ପରେ 2 ବର୍ଷ ପୁରିଗଲା। ଆଉ ଯେବେ ବର୍ଷା ହେଲା ପରେ ଇ ଯେନ୍ ମୁରୁମ ପକେଇଛନ୍, ମୁରୁମ ପକାଲା ଦିନେ ବି ଆମେ ଅବଜେକ୍ସନ୍ କରିଥିଲୁ। ଆମେ ଜାଣିଛୁ ଯେ ମେଟାଲ ପକାଲେ ରୁଲର ଚଲସି ବୋଲିକିରି। ଆମେ ଯାଇକି ଥରେ ପଚାରିଥିଲୁ ଯେ ଏଇଟା ରୁଲର ଚଲବା ଭଳିଆ ମେଟାଲିଂ ନେଇ ସେ ବୋଲିକିରି ସେ ମୋତେ ଆନ୍ସର୍ ଦେଇଥିଲେ। ତାପରେ ଫେର୍ ଜେଇ ଆର୍ ଜିପିଓ ଯେତେବେଲେ ଆଇଲେ, ଆମେ ଯେତେବେଲେ ପିଟିସନ୍ ଦେଲେ, ଯୁବକ ପିଢ଼ି ଯାଇକିରି ଡିଆର୍ଡିଏରେ ପିଟିସନ୍ ଦେଲେ, ବ୍ଲକରେ ପିଟିସନ୍ ଦେଲେ। ପିଟିସନ୍ ଦାବିପତ୍ର ଦେଲା ପରେ ସେମାନେ ଆସିଥିଲେ ଭିଜିଟ୍ କରି। ଭିଜିଟ୍ କରି ଆଇଲା ପରେ ଦେଖିଲୁ ଯେ ଆମେ ଏଇଟାକେ ତୁରନ୍ତ କାମ କରିଦେମୁ ବୋଇଲେ। ଆଉ ଇ ଅବସ୍ଥାରେ ମଝା ମଝା ମୁରୁମ ପକେଇ ଦେଇଛନ୍ ଆଉ ମେଟାଲ ସବୁଠାନେ ମେଟାଲ ଦଶା ନାହିଁ। ଯଦି ରୋଡ଼କେ ଚେକ୍ କରାଯିବା, ଯେନ୍ 700 ମିଟର ମେଟାଲିଂ ବୋଲୁଛନ୍, 700 ମିଟର ମେଟାଲିଂ ଭିତରେ ମୁଇଁ ଦେଖେଇଦେମି ଯେ 5-7 ଜାଗାରେ ମେଟାଲ ହିଁ ନାଇଁ ପଡ଼ି ଟୋଟାଲ। ତ ଗୁଟେ ଗୁଟେ ମେଟାଲ ମିଶେଇଛନ୍। ମେଟାଲ ଆକ୍ଚୁଆଲ କେତେ ଫୁଟ ଉଷାରୁ ପଡ଼ବାର୍ କଥା, ରୋଡ଼ କେନ୍ ହିସାବେ ହେବାର୍ କଥା, ସେମାନେ ଆମକେ ଅନ୍ଧାରେ ରଖି ଦଉଛନ୍। ଗାଁ ଲୋକ ପଚରାଲେ ବି ଗାଁ ଲୋକ ନାଇଁ କହେବାର୍। ପିଲାମାନେ ଯେତେବେଲେ ଯାଇକରି ପଚରଉଛନ୍ ଯୁବକ ପିଢ଼ି, ଯୁବକ ପିଢ଼ିକେ ନାଇଁ କହେବାର୍। ଆମେମାନେ ଯେତେବେଲେ ଅଭିଯୋଗ କରୁଛୁଁ, ଆମକେ ବି ସ୍ପଷ୍ଟବାଦରେ ନାଇଁ ବତାବାର୍ ସେମାନେ କି କେନ୍ ପ୍ରକାର କାମ ହେବା, କେତେ କାମ ହେବା ବୋଲିକରି। ତ ଆଜ୍ ଯେତେବେଲେ ଦୁର୍ଦ୍ଦଶା ହେଇଛେ, 2-3 ଦିନ ହେଲା ଏଇଟା ଆମର୍ ଗାଁରୁ ଲୋକେ ଘେରାବନ୍ଦୀ ଭଳିଆ ରହିଛୁଁ। ଗାଁନୁ ଭଟାକେ ଯାଇ ନାଇଁ ପାରବାର୍ ଆମେ।
କୌଣସି ଗାଡ଼ି ମଟର ଗାଁକେ ଢୁକି ନାଇଁ ପାରବା, ଆମ୍ବୁଲାନ୍ସ ଆସି ନାଇଁ ପାରବା, ପେସେଣ୍ଟ ବଟାକେ ଯାଇ ନାଇଁ ପାରବା। ଇ ପ୍ରକାର ଦୁର୍ବ୍ୟବସ୍ଥା ହେଲା ପରେ କାଲି ସନ୍ଧ୍ୟାରେ ଯୁବକ ପିଢ଼ିମାନେ ଗାଁରେ ମିଟିଂ ବସିଲେ ଆର୍ ନିଷ୍ପତ୍ତି ନେଲେ ଯେ ଯେହେତୁ ସରକାର ନାଇଁ କରବା ବୋଲେ ଆମର ରୋଡ଼କେ ଆମେ ନିଜେ କର୍ମା ବୋଲି ଆଜ ଯୁବକ ପିଢ଼ି ଶହ ଶହ ଯୁବକ ଗାଁରୁ ବାହାରିକିରି ଆଜ ରୋଡ଼କେ ନିଜେ ରିପେୟାରିଂ କରିକିରି ନିଜର ଚାଲବାର ସୁବିଧା ବ୍ୟବସ୍ଥା କରୁଛନ୍ ସେମାନେ। ସେଥିର୍ଲାଗି ମୁଇଁ କହିବାର୍ ଲାଗି ଚାହିଁବି ଆପଣମାନଙ୍କର ନ୍ୟୁଜ୍ ମାଧ୍ୟମରେ, ଯେନ୍ ସରକାର ଚଲେଇଛେ ଦୁର୍ନୀତିଗ୍ରସ୍ତ ହିସାବେ ଯେ ଆମର୍ ଗାଁର ପେଟେ ଲାତ ମାରୁଛେ, ତାର ସାଙ୍ଗେ ପିଠି ଲାତ ମାରୁଛେ, ଏବେ ପାଦ ଲାତ ମାରୁଛେ, ଯେନ୍ଟାକି ଆମେ ଚାଲି ନାଇଁ ପାରବାର୍। ଇ ପ୍ରକାର ଦୁର୍ବ୍ୟବସ୍ଥାକେ ସରକାର ତୁରନ୍ତ ପଦକ୍ଷେପ ନେଇକରି ଆମର୍ ଗାଁର ବ୍ୟବସ୍ଥା କରବାର୍ ଲାଗି ଆମେ ଆପଣଙ୍କର ମାଧ୍ୟମରେ ଦାବି କରୁଛୁ।
ସ୍ଥାନୀୟ ବ୍ଲକ ଚେୟାରମ୍ୟାନଙ୍କ ଉପସ୍ଥିତିରେ ରାସ୍ତା ମଝିରେ ପଡ଼ିଥିବା ମେଟାଲ ମୋରମକୁ ସମାନ କରି ନିଜ ହିସାବରେ ନିଜ ଗ୍ରାମକୁ ରାସ୍ତା ନିର୍ମାଣ କରିଛନ୍ତି ଲୋକେ। ଅନ୍ୟପଟେ ସ୍ଥାନୀୟ ସରପଞ୍ଚ କାର୍ଯ୍ୟକୁ ହାତକୁ ନେଇ ଶେଷ ନ କରିବାରୁ ଏହି ଅସୁବିଧା ହୋଇଥିବା ପାଇକମାଲ ବ୍ଲକ ଚେୟାରମ୍ୟାନ କହିଥିବା ବେଳେ ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ମୋର୍ ନାଁ ହଉଛେ ଯୋଗେନ୍ଦ୍ର ସେଠ, ଗାଁ ପଲସାନୀ, ପଞ୍ଚାୟତ ବୁକରାମୁଣ୍ଡା, ବ୍ଲକ ପାଇକମାଲ, ଡିଷ୍ଟ୍ରିକ୍ଟ ବରଗଡ଼। ଆମର ଅସୁବିଧା ହଉଛେ ଗାଁ ରାସ୍ତା ବହୁତ ଖରାପ ଅଛି, ଯେନ୍ଟାକି ଗାଁନୁ 1 କିଲୋମିଟର ଦୂରିଆ ହଉଛେ ମୁଖ୍ୟ ରାସ୍ତାକେ। ଆଉ ଆମେ ବହୁତ ଦିନ ହେଲାନ ମୁରୁମ ଆଉ ମେଟାଲ କରି ପକେଇ ଦେଇଥିଲେ ଆମର ରାସ୍ତାରେ। ସେଥିର୍ଲାଗି କମ୍ ସେ କମ୍ 2 ବରଷ ହେଲାନ ଆମେ ବହୁତ ଦିନ ତକ ଅପେକ୍ଷା କଲୁ। 2 ବରଷ ତକ, 2 ବରଷ ତକ ଦେଖିଲୁ ଯେ ଅପେକ୍ଷା କଲୁ, ନି ହେଲା କାମଟା। ଆମେ ଗଲୁ ବରଗଡ଼ PD ନ ଦେଇଥିଲୁ ଆପ୍ଲିକେସନ୍। ସେମାନେ କହିଲେ ଯେ ନାଇଁ, ଆମେ ବହୁତ ଜଲ୍ଦି କାମଟା ହେଇଯିବା, ମୁଇଁ ବିଡ଼ିଓକେ ଫୋନ୍ କରିଦେଉଛେଁ ବୋଇଲେ। ଆମର ସାମ୍ନା ଫୋନ୍ କଲେ। ଆପ୍ଲିକେସନ୍ ବି ଆମର ଅଛି ଆଉ ତାଙ୍କର ଭିଡ଼ିଓ ରେକର୍ଡ଼ିଂ ବି ଅଛି ଆମର। ଆମେ ପାଇକମାଲ ବ୍ଲକକେ ଗଲୁ, ବହୁତ ଆମର ଗାଁ ଯୁବପିଢ଼ି ମାନେ ସବେ ଗଲୁ, ସମସ୍ତେ ଗଲୁ। ଆଉ ସେନ ବିଡ଼ିଓକେ ବି ଦେଲୁ, କହିଲୁ, ଜଣାଲୁ ଆମର ଗାଁର ହାଲଚାଲକେ ଆଉ ରାସ୍ତାକେ। ସେମାନେ ବି ବୋଇଲେ ନାଇଁ, 7-8 ଦିନ ଭିତରେ ଆମେ ଯାଉଛୁଁ ଆଉ ଆଜି ଆମେ ଭିଜିଟ୍ କରି ଯାଉଛୁଁ ତମର ଗାଁକେ। ଜେଇ ଆଜ୍ଞା ଆଇଥିଲେ, ପ୍ରଧାନ ଆଜ୍ଞା ଆମର ପାଇକମାଲ ବ୍ଲକର, ଆମର ବୁକରାମୁଣ୍ଡା ପଞ୍ଚାୟତରେ ଜେଇ ଅଛନ୍, ଆଉ ଜିପିଓ ଆଜ୍ଞା ଆଇଥିଲେ ଆଉ ସବୁ ଦେଖିକରି ଗଲେ। ସେମାନେ ବୋଇଲେ ନାଇଁ, ଆମେ ଜଲ୍ଦି ଟିକେ କାମ କରିଦେଉଛୁଁ ବୋଲି କହିଲେ। ଯେତେବେଲେ ସେମାନେ କହିକରି ଗଲେ, 2 ଦିନ ପରେ ଗାଁର ରାସ୍ତାରେ ମୁରୁମ ପକା ହେଲା। ସେ ଯେନ୍ଟାକି ମଝା ରାସ୍ତାରେ ପକେଇ ଦେଇଛନ୍ ଆଉ ସେଟା ମୁରୁମ ବିଛାବାର୍ ନାଇଁ, ଯେନ୍ଟାକି ଯିବାର ଆସିବାର ଲାଗି ବହୁତ ଅସୁବିଧା ହଉଛେ। ଆମର୍ ଗାଁର ଛୁଆମାନେ ପଢ଼ି ଯାଉଛନ୍। ଆମର୍ ଗାଁରେ 5 କ୍ଲାସ୍ ତକ୍ ସ୍କୁଲ ଅଛେ ଆଉ ଆମର୍ ଗାଁର ଜନସଂଖ୍ୟା ହଉଛେ 700ରୁ 800 ଭିତରେ ହେବା। ଆଉ ସବୁ ଛୁଆମାନେ 7 କ୍ଲାସ୍, 6 କ୍ଲାସ୍, 7 କ୍ଲାସ୍, ମେଟ୍ରିକ୍ କ୍ଲାସ୍ ଯେନ୍ଟା ମାନେ ଖୁଲ୍ଲାନ, ସମସ୍ତେ ପଢ଼ି ଯାଉଛନ୍ ସ୍କୁଲକେ। ଛୁଆମାନେ ଯେ ଆସି ନି ପାରବାର୍। 8 ଦିନ ହେଲାନ ଇ ଅବସ୍ଥାରେ ପଡ଼ିଛେ ଆମର୍ ଗାଁ। ସମସ୍ତେ ଆମେ ବାହାରି କରି ଆମେ ଯେନ୍ ଗାଁର କାମଟା ଯେନ୍ ଖରାପ ହେଇଥିଲାଟା ଆମେ ନିଜେ ସବୁ କାମ ମାନେ କରୁଛୁଁ ଇହାଦେ।
ଏତାର ଉପରେ ହଉଛେ ବୋଲେ ସରପଞ୍ଚ ସେ ତାଙ୍କର ଗାଁର ମୁଖ୍ୟ ଏ, ସେ ଯେହେତୁ କାମକେ କରୁଛେ, ଯାହା ଶୁଣବାର୍କେ ଆମେ ପାଉଛୁଁ। ଯେତେବେଳେ ଆମକୁ ପିଟିସନ୍ କହିଲେ ଦୁଇ ତିନି ଜଣ ଯେତେବେଳେ ଯାଇଥିଲେ MLA sir ନିକି, ତ MLA sir ମୋତେ ଫୋନ୍ କରିଥିଲେ ଆଉ 2 ଲକ୍ଷ ଟଙ୍କା ଆମର ବ୍ଲକରେ ଥିଲା ପଇସା, ଆମେ ଫଲସାନ ଗାଁକୁ 2 ଲକ୍ଷ ଟଙ୍କା MLA କହିଲେ କି ଦିଆହେଇଛି। ଇ ରାସ୍ତା ଉପରେ ଇହାଦେ ଯିଏକି ବୁଝିଲା ପରେ ସେଟା କାଣା ମୁରୁମ କରିଛନ୍ ଆଗୁ, ତାର ସେ ମେଟାଲ ପକେଇଛନ୍ ଆଉ ଯେନ୍ଟାକି ମୁରୁମଟାକେ ରୋଡ଼ ଉପରେ ଗଦେଇ ଦେଇଛନ୍, ସେ ସମାନ ନି କରବାରୁ ଗାଡ଼ି ମଟର ଯିବାର ଆଇବାର ବହୁତ ଅସୁବିଧା ହେଉଛି ଗାଁକେ। ତ ନିଶ୍ଚିତ ଭାବେ ସରପଞ୍ଚକେ ଇହାଦେ ଫୋନ୍ କରାହେଇଛି ଆର୍ ଇତାର କାମକେ ସାଙ୍ଗେ ସାଙ୍ଗେ ଆର୍ ଯାଇକି ବି କୁହାହେଇଛି ସାଙ୍ଗେ ସାଙ୍ଗେ ସେ କାମଟାକେ ଚାଲୁ କରିବେ ବୋଲି।
ଆଗକୁ ଦେଖିବାକୁ ବାକି ରହିଲା ଯୋଜନା ଗୁଡ଼ିକର ବାଟମାରଣା କେବେ ବନ୍ଦ ହେବ ଏବଂ ଲୋକଙ୍କର ଚିନ୍ତା ଦୂର ହେବ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।